ପିଲାଙ୍କ ପିନାଫୋର୍ ବିବ୍ ପାଇଁ ପ୍ୟାଟର୍ନ ତିଆରି କରିବା। ପୂର୍ବ ଅଧ୍ୟାୟରେ ଆମେ ପିଲାଙ୍କ ପିନାଫୋର୍ ବିବ୍ର ପ୍ୟାଟର୍ନ ତିଆରିର ଆବଶ୍ୟକ ସାଧାରଣ ମାପ ଏବଂ ଏହି ମାପକୁ ଗଣନା କରିବା ଜାଣିଲେ। ଏହି ଅଧ୍ୟାୟରେ ଆମେ ନମୁନା ଆଧାରରେ ପିନାଫୋର୍ ବିବ୍ ପାଇଁ ପ୍ୟାଟର୍ନ ତିଆରି କରିବା ଶିଖିବା। ଏହି ଅଧ୍ୟାୟର ଶେଷରେ ଆପଣ ପିଲାଙ୍କ ପିନାଫୋର୍ ବିବ୍ ପାଇଁ କେତେ କପଡ଼ା ଆବଶ୍ୟକ ଜାଣିପାରିବେ, ପିନାଫୋର୍ ବିବ୍ ପାଇଁ ପ୍ୟାଟର୍ନ ତିଆରି କରିପାରିବେ। ପିନାଫୋର୍ ତିଆରି ପାଇଁ ଆମକୁ ହାଫ୍ ସ୍କର୍ଟ ଏବଂ ପିନାଫୋର୍ ବିବ୍ ତିଆରି କରିବା ଆବଶ୍ୟକ ହେବ। ପ୍ରଥମେ ଆମେ ପିନାଫୋର୍ ତିଆରି ପାଇଁ ଆବଶ୍ୟକ କପଡ଼ା ଉପରେ ଧ୍ୟାନ ଦେବା। ମାପକ ସାରଣୀ ଅନୁସାରେ ଆଗ ଭାଗର ଲମ୍ବ 10.5 ଇଞ୍ଚ, ସ୍କର୍ଟର ଲମ୍ବ 17.5 ଇଞ୍ଚ ଏବଂ ଅଣ୍ଟା ଗୋଲେଇ 22 ଇଞ୍ଚ ହେବ। କାନ୍ଧର ଚଉଡ଼ା ହେବ 12 ଇଞ୍ଚ। ଏହି ମାପକୁ ଆସନ୍ତୁ ଗଣନା କରି ପିନାଫୋର୍ ପାଇଁ କେତେ ଲମ୍ବର କପଡ଼ା ଦରକାର ଦେଖିବା। ଆମେ ସ୍କର୍ଟର ଲମ୍ବ 22 ଇଞ୍ଚ ଏବଂ ଆଗ ଭାଗର ସମ୍ପୂର୍ଣ୍ଣ ଲମ୍ବ 11.5 ଇଞ୍ଚ ଭାବେ ଗଣନା କଲେ। କପଡ଼ାର ଚଉଡ଼ା 35 ଇଞ୍ଚ ବିଚାର କରି ସ୍କର୍ଟର ଲମ୍ବ ପାଇଁ ମୂଳ କପଡ଼ାର 2 ଗୁଣ ଆବଶ୍ୟକ କରିବା। ତା ସହିତ ଆଗ ଭାଗ ଲମ୍ବ ସହିତ ସିମ୍ର ଅନ୍ତରକୁ ଯୋଡ଼ିବା, ତାହା 2 ଗୁଣନ 22 ଯୁକ୍ତ 11.5, ଯାହାକି 55.5 ଇଞ୍ଚ ଅଟେ। ଆମେ ଏହାକୁ ସମ୍ପୂର୍ଣ୍ଣ 60 ଇଞ୍ଚ ନେବା, ଯାହାକି 1.5 ମିଟର ଅଟେ। କିନ୍ତୁ ଆମେ ପୂର୍ବରୁ ହାଫ୍ ସ୍କର୍ଟ ତିଆରି ଜାଣିସାରିଲେଣି। ବର୍ତ୍ତମାନ ଆମେ ପିନାଫୋର୍ ବିବ୍ ପାଇଁ ଯାହା କପଡ଼ା ଆବଶ୍ୟକ ତାକୁ ଦେଖିବା ଏବଂ ତା ପାଇଁ ଆମେ ସିମ୍ ଅନ୍ତରକୁ ଯୋଡ଼ି ଆଗ ଭାଗ ସମ୍ପୂର୍ଣ୍ଣ ଲମ୍ବକୁ ନେବା, ଯାହାକି 11.5 ଇଞ୍ଚ ଅଟେ। ଆମେ ଏହାକୁ ସମ୍ପୂର୍ଣ୍ଣ 15 ଇଞ୍ଚ ନେବା, ଯାହାକି ଅଧ ମିଟର ଅଟେ। ପୂର୍ବ ଅଧ୍ୟାୟରେ ଆମେ ପିନାଫୋର୍ ବିବ୍ ପାଇଁ ଆବଶ୍ୟକ ପ୍ରତ୍ୟେକ ମାପକୁ ଗଣନା କରି ଦେଖିଲେ। ଆମେ ସମ୍ପୂର୍ଣ୍ଣ ଆଗ ଭାଗ ଲମ୍ବା 11.5 ଗଣନା କଲେ। ଏହା ସହିତ ଆମେ ବେକ ଭାଗ ପାଇଁ 4.5 ଇଞ୍ଚ ନମୁନା ପାଇଲେ। ଏହା ସହିତ ଆମକୁ ନିମ୍ନଲିଖିତ କିଛି ନମୁନାର ଆବଶ୍ୟକତା ଅଛି। ଅଣ୍ଟାର ଗୋଲେଇ 11 ଇଞ୍ଚ, 1 ବିଭକ୍ତ 4 ସମାନ 5.5 ଇଞ୍ଚ, କାନ୍ଧର ଚଉଡ଼ା 12 ଇଞ୍ଚ, ଅଧା ସମାନ 6 ଇଞ୍ଚ। ଆମକୁ ଏହି ମାପଗୁଡ଼ିକ ପିନାଫୋର୍ ବିବ୍ର ପ୍ୟାଟର୍ନ ତିଆରିରେ ଆବଶ୍ୟକ ହେବ। ଆସନ୍ତୁ ଆମେ ପ୍ରଥମେ ଆଗ ଓ ପଛ ଭାଗର ବିବ୍ର ପ୍ୟାଟର୍ନ ନମୁନା ତିଆରି ଦେଖିନେବା। ଏକ ମୂଳ ରେଖା 0 1 ସହିତ 11.5 ଇଞ୍ଚର ରେଖା ଟାଣନ୍ତୁ। ଏହି ରେଖା କପଡ଼ାର ନମୁନା ତିଆରି ବେଳେ ଯେଉଁ ଭାଙ୍ଗ ହେବ ତାହାକୁ ଦର୍ଶାଏ। ଚିହ୍ନ 0ରୁ ମୂଳ ରେଖା ସମାନ୍ତରରେ ଏକ ରେଖା ଟାଣନ୍ତୁ। ଏହା କାନ୍ଧର ରେଖା ହେବ। ଚିହ୍ନ 1ରୁ ମୂଳ ରେଖା ସମାନ୍ତରରେ ଏକ ରେଖା ଟାଣନ୍ତୁ। ଏହା ଅଣ୍ଟାର ରେଖା ହେବ। ଚିହ୍ନ 0ରୁ କାନ୍ଧ ରେଖା ସହିତ ଅଧା ମାପ କାନ୍ଧର ଚଉଡ଼ା, ଯାହାକି 6 ଇଞ୍ଚ ହେବ ଏବଂ ଏହାକୁ ବିନ୍ଦୁ 2ରେ ଚିହ୍ନ ଦିଅନ୍ତୁ। ବିନ୍ଦୁ 2ରୁ ମୂଳ ରେଖା ଆଡ଼କୁ 3.1 ବିଭକ୍ତ 4 ଇଞ୍ଚ ମାପ ନିଅନ୍ତୁ ଏବଂ ଚିହ୍ନ ଦିଅନ୍ତୁ। ଏହା ବିନ୍ଦୁ 3 ଅଟେ। ବିନ୍ଦୁ 2ରୁ ଦେହ ମଧ୍ୟକୁ ଅଧା ପର୍ଯ୍ୟନ୍ତ ଡାହାଣ ଦିଗକୁ ଟାଣନ୍ତୁ। ପରେ ବିନ୍ଦୁ 3ରୁ ଦେହ ମଧ୍ୟକୁ ଅଧା ପର୍ଯ୍ୟନ୍ତ ଡାହାଣ ଦିଗକୁ ଟାଣନ୍ତୁ। ବିନ୍ଦୁ 2ରୁ ତଳକୁ 1/4 ଇଞ୍ଚ ମାପ ନିଅନ୍ତୁ ଏବଂ ଚିହ୍ନ ଦିଅନ୍ତୁ। ଏହା ବିନ୍ଦୁ 4 ଅଟେ। ବିନ୍ଦୁ 3 ଓ 4 ସିଧା ରେଖାରେ ଯୋଗ କରନ୍ତୁ। ପରେ ବିନ୍ଦୁ 0ରୁ ମୂଳ ରେଖାର 4.1 ବିଭକ୍ତ 8 ଇଞ୍ଚ ସମାନ୍ତରରେ ଏବଂ ବେକ ପାଇଁ ଚିହ୍ନ ଦିଅନ୍ତୁ। ଏହା ବିନ୍ଦୁ 5 ଅଟେ। ବିନ୍ଦୁ 5ରୁ ଏକ ସମାନ୍ତର ରେଖା ମିଶାନ୍ତୁ, ଯାହାକି ତଳ ପାଖରେ ବିନ୍ଦୁ 2ରୁ ତଳକୁ ଟଣାଯାଇଛି। ଏହି ବିନ୍ଦୁ ଯେଉଁଠାରେ ବିନ୍ଦୁ ମିଶୁଛି ତାହା ବିନ୍ଦୁ 8 ଅଟେ ଏବଂ ସେହି ବିନ୍ଦୁ ଯାହାକି ବିନ୍ଦୁ 3ରୁ ଟଣାଯାଇ ମିଶିଛି ତାହା ବିନ୍ଦୁ 7 ଅଟେ। ବିନ୍ଦୁ 8ରୁ 3 ବିଭକ୍ତ 4 ଇଞ୍ଚ ମୂଳ ରେଖା ଆଡ଼କୁ ମାପି ଚିହ୍ନ ଦିଅନ୍ତୁ। ଏହା ବିନ୍ଦୁ 9 ଅଟେ। ବିନ୍ଦୁ 4 ଏବଂ ବିନ୍ଦୁ 9କୁ ସିଧାରେ ଯୋଡ଼ନ୍ତୁ। ବିନ୍ଦୁ 7ରୁ 3 ବିଭକ୍ତ 4 ଇଞ୍ଚ ମୂଳ ରେଖା ଆଡ଼କୁ ମାପି ଚିହ୍ନ ଦିଅନ୍ତୁ। ଏହା ବିନ୍ଦୁ 10 ଅଟେ। ବିନ୍ଦୁ 3 ଓ ବିନ୍ଦୁ 10କୁ ସିଧାରେ ଯୋଡ଼ନ୍ତୁ। ସୂଚନା: ରେଖା 10 3 ଏବଂ 9 4 ସମାନ୍ତରରେ ରହିବା ଦରକାର। ବିନ୍ଦୁ 5ରୁ 1 ଇଞ୍ଚ ଉପରକୁ ମାପି ଚିହ୍ନ ଦିଅନ୍ତୁ। ଏହା ବିନ୍ଦୁ 6 ଅଟେ। ବିନ୍ଦୁ 6ରୁ ଏକ ସମାନ୍ତର ରେଖା ନିଅନ୍ତୁ, ଯାହାକି 3 10 ରେଖାକୁ ମିଶିବ।
ବିନ୍ଦୁ 1ରୁ ଅଣ୍ଟା ଗୋଲେଇର 1/4 ଭାଗ, ଯାହାକି 5.5 ଇଞ୍ଚ, ତାକୁ ନେଇ ଚିହ୍ନ ଦିଅନ୍ତୁ। ଏହା ବିନ୍ଦୁ 11 ଅଟେ। ପରେ ବିନ୍ଦୁ 11ରୁ 1 ଇଞ୍ଚ ମୂଳରେଖା ଆଡ଼କୁ ମାପି ଚିହ୍ନ ଦିଅନ୍ତୁ। ଏହା ବିନ୍ଦୁ 12 ଅଟେ। ବିନ୍ଦୁ 9 ଓ ବିନ୍ଦୁ 12କୁ ସିଧାରେ ଯୋଡ଼ନ୍ତୁ। ଏହା ସହିତ ଆମେ ପିନାଫୋର ବିବ୍ ପାଇଁ ଆଗ ଏବଂ ପଛପାଖ ପ୍ୟାଟର୍ନ ତିଆରି ଶେଷ କଲେ। ଏହି ଅଧ୍ୟାୟରେ ଆମେ ପିଲାଙ୍କ ପିନାଫୋର ବିବ୍ ପାଇଁ ପ୍ୟାଟର୍ନ କିପରି ତିଆରି ହେଲା ପଢ଼ିଲେ। ସମାପ୍ତ କରିବା ପୂର୍ବରୁ ଆସନ୍ତୁ ପିନାଫୋର ବିବ୍ ପାଇଁ ପ୍ୟାଟର୍ନ ତିଆରିର ମୁଖ୍ୟ କ୍ରମ ଉପରେ ଧ୍ୟାନ ଦେବା। କ୍ରମ 1, ମୂଳ ରେଖା ଟାଣି ମୋଡ଼ନ୍ତୁ ଏବଂ କାନ୍ଧ ଓ ଅଣ୍ଟା ରେଖା ତିଆରି କରନ୍ତୁ। କ୍ରମ 2, ପିନାଫୋର ବିବ୍ ପାଇଁ କାନ୍ଧ ଚଉଡ଼ା ଓ କାନ୍ଧ ଫିତା ଚିହ୍ନ ଦିଅନ୍ତୁ। କାନ୍ଧର ଗଡ଼ାଣି ଚିହ୍ନ ଦିଅନ୍ତୁ। କ୍ରମ 3, ବେକ ଭାଗରେ ଚିହ୍ନ ଦିଅନ୍ତୁ ଏବଂ ସେହି ଚିହ୍ନକୁ ବିବ୍ ପାଇଁ ଆକାର କରନ୍ତୁ। କ୍ରମ 4, ଅଣ୍ଟା ରେଖାକୁ ଚିହ୍ନ ଦେଇ ଆକାର ଦିଅନ୍ତୁ। ଏହା ସହିତ ଆମେ ଏହି ପାଠର ଶେଷରେ ପହଞ୍ଚିଗଲେ।